ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 44 ପଇସା ଥିଲାବେଳେ ଡିଜେଲ ରହିଛି 96 ଟଙ୍କା 95 ପଇସା। ଏବଂ 5 ଦିନ ଭିତରେ କ୍ରମାଗତ ଭାବରେ ଯେଉଁଭଳି ଭାବରେ ପ୍ରାଇସ୍ ବୃଦ୍ଧି ହେଉଛି ଏବଂ ଯାହାକୁ ନେଇକି ଲୋକମାନେ ମଧ୍ୟ ଅସନ୍ତୋଷ ଦେଖେଇଛନ୍ତି। କାହିଁକିନା ଯେତେବେଳେ 101 ଟଙ୍କା ଥିଲା, ସେତେବେଳେ ଲୋକମାନେ ମଧ୍ୟ ଅସନ୍ତୋଷ ଦେଖାଉଥିଲେ, କିନ୍ତୁ ହଠାତ୍ 3 ଟଙ୍କା ବଢ଼ିବା, ପୁଣି ଆଜି ଯଦି କହିବା ଡିଜେଲ 96 ପଇସା ଏବଂ ପେଟ୍ରୋଲ 93 ପଇସା ବୃଦ୍ଧି, କେଉଁଠି ନା କେଉଁଠି ଗ୍ରାହକଙ୍କ ପକେଟକୁ ମାଡ଼ ହେଉଛି ଏବଂ ଗ୍ରାହକ ମଧ୍ୟ ଅସନ୍ତୋଷ ଦେଖାଦେଉଛନ୍ତି। କାହିଁକିନା ଲଗାତାର 5 ଦିନ ଭିତରେ ବାରମ୍ବାର ପେଟ୍ରୋଲ ଡିଜେଲ ବୃଦ୍ଧି ଏ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। କାହିଁକିନା ଜଣେ ଯଦି 1000 ଟଙ୍କାର ତେଲ ପକାଉଥିଲା, ତାହେଲେ ସିଏ ବର୍ତ୍ତମାନ 1050 ଟଙ୍କାର ତେଲ ପକାଇବା ପାଇଁ ପଡ଼ୁଛି ଏବଂ ଆକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କଣ୍ଟିନ୍ୟୁ ଯଦି ଦେଖିବା, 5 ଦିନ ଭିତରେ 4 ଟଙ୍କା ପେଟ୍ରୋଲ ଦର ବୃଦ୍ଧି ପକେଟ ଉପରେ କେତେ ବାଧୁଛି?
ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ସେମିତି ଯେ ଚାକିରି କରୁଛେ ତା ନୁହେଁ, ଯିଏ ସର୍ଭିସ କରୁଛି, ଯିଏ 2.5 ଲକ୍ଷ 2 ଲକ୍ଷ ପାଉଛି ତା ପାଇଁ ସୁବିଧା। ଆମେ ତ ଖାଟି ଖାଇବା ଲୋକ, ଆଉ ଆମକୁ ଯଦି 2 ଟଙ୍କା କ'ଣ ଟଙ୍କେ ବଢ଼ିଲେ ବି ଆମକୁ ବାଧୁଛି। ଏମିତି ପରିସ୍ଥିତି ଏଟା ଭଲ ନୁହେଁ। ଶୁଣ, କାହାକୁ ଆପଣ ଦୋଷ ଦେବେ? ସରକାରକୁ ଦୋଷ ଦେବେ ନା ଭାରତକୁ ଦୋଷ ଦେବେ ନା ୱାର୍ଲଡକୁ ଦୋଷ ଦେବେ? ଏ ବର୍ତ୍ତମାନ ଯାହା ଚାଲିଛି, ମାନେ ଭାରତବର୍ଷର ଯାହା ଚାଲିଛି, ୱାର୍ଲଡର ଯାହା ଚାଲିଛି, ୟା ପରେ ଖାଇବା ପାଇଁ ମିଳିବନି। ଆପଣମାନେ ବାଇଟ୍ ନେବା ପାଇଁ ଯେଠି ଆସୁ ଆସି ବି ପାରିବେନି। ଆପଣ ତେଲ ପକେଇଲେ ସିନା ଏଠିକି ଆସିବେ। ତେଲ ପୁରା ଟୋଟାଲ ବନ୍ଦ ହେଲେ ଆସିପାରିବେ କି? ବାଇଟ୍ ବି ନେଇପାରିବେନି, ଘର ବସି ଯାହା ବଜେଇବେ। ଆମେ ବି ବାହାରି ପାରିବାନି, ଆଉ ଖାଇବା ପାଇଁ ମିଳିବନି, ଜୀବନଟା ଏମିତି ଯିବ।
ରୋଜଗାର ବଢୁନି।
କଷ୍ଟ ହେଉଛି, ରୋଜଗାର ବଢୁନି। ମୋର ଦରମା 12,000, ଯଦି ଆପଣ ତେଲର ଯଦି ପଳେଇଯିବ 5,000 ଟଙ୍କା ମାସକୁ, ଆପଣ ଘର ଚଳେଇ ପାରିବେ କି? ଆପଣ ଫ୍ୟାମିଲି ଚଳେଇ ପାରିବେ? ପୁଅ ପଢୁ କି ଝିଅ ପଢୁ, ଚଳେଇ ପାରିବେ କି? କିଛି ମିଳିବନି, ୟା ପରେ ପୁରା ବର୍ବାଦ ହେଇଯିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।